ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରଖୁଛନ୍ତି ଏହି ସ୍ଥାନରେ ତିଜୋରି, ହୋଇଯାନ୍ତୁ ସାବଧାନ, ନହେଲେ ଆପଣଙ୍କର ବଢ଼ିଯାଇପାରେ କରଜ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁ ଓ ଜ୍ୟୋତିଷ ଅନୁସାରେ ଧନ ବା ଅଳଙ୍କାର ରଖିବା ପାଇଁ ଏକ ଉଚିତ ଦିଗ ବା ସ୍ଥାନ ରହିଛି, ଯାହାକି ଯଦି ସଠିକ ସ୍ଥାନରେ ଧନ ରଖାଯାଏ ତେବେ ଧନ ବୃଦ୍ଧି ହେବ। ତେବେ ଆସନ୍ତୁ ଜାଣିବା କେଉଁ ସ୍ଥାନରେ ଧନ ରଖିବା ଉଚିତ। ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଏହି ସ୍ଥାନରେ ଧନ ରଖନ୍ତୁ ନାହିଁ। ପ୍ରଥମେ ଆମେ କହିବୁ ଆପଣଙ୍କୁ, ଏହି ସ୍ଥାନରେ ଆପଣ ଧନ ବିଲକୁଲ ରଖନ୍ତୁ ନାହିଁ। ଦକ୍ଷିଣ ପୂର୍ବ ଦିଗ ମଝି ଭାଗକୁ ଅଗ୍ନେୟ କୋଣ କୁହାଯାଏ, ଯାହାକୁ ଆମେ ଅଗ୍ନି କୋଣ କହୁ। ଅଗ୍ନି କୋଣ ଯାହାକୁ ଆମେ କହୁ, ବା ଯଦି ଏହି କୋଣରେ ଆପଣ ଧନ ରଖାଯାଏ ତେବେ ଧନ କ୍ଷୟ ହୁଏ, ଆୟ ଠାରୁ ଅଧିକ ବ୍ୟୟ ମଧ୍ୟ ହୁଏ। ଦର୍ଶକ ବନ୍ଧୁ, ଋଣ କରଜର ସ୍ଥିତି ବୃଦ୍ଧି ପାଏ। ଦର୍ଶକ ବନ୍ଧୁ, ଏହାପରେ ଯଦି ଦକ୍ଷିଣ ଦିଗରେ ଧନ ରଖାଯାଏ ତେବେ କ୍ଷତି ହୁଏ ନାହିଁ, କିନ୍ତୁ ଧନ ବୃଦ୍ଧି ହୁଏ ନାହିଁ। ଦର୍ଶକ ବନ୍ଧୁ, ଦକ୍ଷିଣ ଓ ପଶ୍ଚିମ ଯାହାକୁ କୁହନ୍ତି, ଦକ୍ଷିଣ ଓ ପଶ୍ଚିମ ଦିଗର ମଝି ଭାଗକୁ ବା ମଝି ଭାଗକୁ ଆମେ କ'ଣ କହୁ ନା ନୈଋତ୍ୟ କୋଣ କୁହାଯାଏ, ଯାହାକି ନୈଋତ୍ୟ କୋଣରେ ଯଦି ଧନ ଓ ଅଳଙ୍କାର ରଖନ୍ତି ତେବେ କେତେବେଳେ କୋଉ ପରିସ୍ଥିତିରେ ସେ ଧନ ଓ ଅଳଙ୍କାର ଖର୍ଚ୍ଚ ହୋଇଯାଏ ତାହା ଜାଣି ହୁଏ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଶ୍ଚିମ ଓ ଉତ୍ତର ଦିଗ ମଝି ଭାଗକୁ ଆମେ କ'ଣ କହୁ ନା ବାୟବ କୋଣ ବା ବାୟୁ କୋଣ କହୁ, ଯାହାକି ଏହି କୋଣରେ ଧନ ଓ ଅଳଙ୍କାର ରଖିଲେ ସର୍ବଦା ସଞ୍ଚୟରେ ବାଧା ସୃଷ୍ଟି ହୁଏ ଓ ବ୍ୟକ୍ତି କରଜ ଚିନ୍ତା ଲାଗି ରୁହେ। ଯେତେ ଆମଦାନୀ ହେଲେ ମଧ୍ୟ ଯାହାକି ଚାଲିବା କଷ୍ଟକର ହୋଇଯାଏ। ଦର୍ଶକ ବନ୍ଧୁ, ପଶ୍ଚିମ ଦିଗରେ ଧନ ଓ ଅଳଙ୍କାର ରଖିଲେ ବିଶେଷ ଲାଭ ମିଳେ ନାହିଁ। ମାନ୍ୟତା ଅନୁସାରେ ଏଠାରେ ଧନ ରଖିଲେ ବହୁତ କଷ୍ଟରେ ଧନ ଘରକୁ ଆସେ। ଦର୍ଶକ ବନ୍ଧୁ, ବାସ୍ତୁର ଏହି ସ୍ଥାନରେ ଧନ ରଖିପାରିବେ। ଆପଣଙ୍କୁ ଆମେ କହିଲୁ ପ୍ରଥମ କେଉଁ ଜାଗାରେ ଧନ ରଖିବେ ନାହିଁ। ଏବେ ଆସନ୍ତୁ ଆମେ ଆପଣଙ୍କୁ କହିବୁ କେଉଁ ଜାଗାରେ ଆପଣ ଧନ ରଖିପାରିବେ। ଦର୍ଶକ ବନ୍ଧୁ, ଧନ ରଖିବା ପାଇଁ ଉତ୍ତର ଦିଗ ଶୁଭ ବୋଲି କୁହାଯାଏ, ଯାହାକି ଆମେ କାରଣ ଉତ୍ତର ଦିଗ ସ୍ୱାମୀ ଧନ ଦେବତା, ଯାହାକୁ ଆମେ କହୁ ଭଗବାନ କୁବେର, କୁବେରଙ୍କ ସ୍ଥାନ ଅଟେ। ଏହି ଦିଗରେ ଧନ ବା ଅଳଙ୍କାର ରଖୁଥିବା ଆଲମାରିକୁ ଉତ୍ତର ଦିଗରେ ଦକ୍ଷିଣ କାନ୍ଥ ସହିତ ଲଗାଇ ରଖିବା ଉଚିତ। ଏହିପରି ରଖିବେ ଯେମିତିକି ଆଲମାରି ମୁହଁ ଉତ୍ତର ଦିଗକୁ ଖୋଲି ପାରୁଥିବେ। ଏଥିରେ ଧନ ଓ ଅଳଙ୍କାର ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଉତ୍ତର ଓ ପୂର୍ବ ଦିଗର ମଝି ଭାଗକୁ ଐଶାନ କୋଣ ବା ଐଶାନ କୋଣ କୁହାଯାଏ। ଏହି କୋଣରେ ଧନ ଓ ଅଳଙ୍କାର ରଖିଲେ ଘର ମୁଖିଆ ବୁଦ୍ଧିମାନ ହୁଅନ୍ତି। କୁହାଯାଏ କି ଉତ୍ତର ବା ଐଶାନ କୋଣରେ ଧନ ରଖନ୍ତି ତେବେ ଘରର କନ୍ୟା, ଏବଂ ଯଦି ପୂର୍ବ ଈଶାନ କୋଣରେ ଧନ ରଖନ୍ତି ତେବେ ପୁତ୍ର ବହୁତ ବୁଦ୍ଧିମାନ ଓ ପ୍ରସିଦ୍ଧ ହୋଇଥାନ୍ତି। ପୂର୍ବ ଦିଗରେ ଘରର ଧନ ଓ ଅଳଙ୍କାର ରଖିବା ବହୁତ ଶୁଭ ହୋଇଥାଏ ଓ ଧନ ବୃଦ୍ଧି ପାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବହୁତ ଛୋଟିଆ କାର୍ଯ୍ୟକ୍ରମଟିଏ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ନିଶ୍ଚିତ ପ୍ରକାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଦେଖା ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।